ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସସ୍ମିତା ମହାପାତ୍ର, ଓଡ଼ିଆ ବ୍ଲଗର, ୟୁଟ୍ୟୁବର। ପ୍ଲିଜ୍ ମୋ video like, comment, share, subscribe କରନ୍ତୁ। ଆଉ ଆଜି ମୁଁ କରୁଛି ଏବେ ପୋଟଳ ତାୱ ଭଜା କରିବି, ଦେଖେଇବି ଆପଣମାନଙ୍କୁ। ଆଉ ପ୍ଲିଜ୍ ମୋ video like, comment, share, subscribe କରନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଏବେ କମ୍ୟୁନିଟି ପଳେଇ ଆସିଲା, ପୋଷ୍ଟ କଲେ ହେବ ଏଥର। ଆଉ କ'ଣ, ଆଜି ହେଉଛି ସଟରଡ଼େ। ସଟରଡ଼େଠୁ ଆଜିଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖନ୍ତୁ ମୁଁ କ'ଣ କରୁଛି। ପୁଅ ଯାଇଛି, ତାର ଏକ୍ଜାମ୍ ଅଛି, ସ୍କୁଲ ପଳେଇଲା। ତା ପାଇଁ ଭାତ କରିଦେଲି ଆଉ ଆଳୁ ବାଇଗଣ ଭାଜିଦେଲି, ସେ ଖାଇକି ପଳେଇଲା ସେ। ତାପରେ ଏବେ ଯାଉଛି ଆଉ କରିବା, ରୋଷେଇ ସରିନି, ଡାଲି ବସେଇବି। ହେଲେ ମୋ video like, comment, share, subscribe କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କୁ ଯିବ ନୋଟିଫିକେସନ୍ ଯିବ। ଏବେ ହେଲା ୱିଣ୍ଟର ସିଜନ୍ ପଳେଇ ଆସିଲାଣି, ମୁହଁଟା ପୁରା ଇଏ ଦିଶୁଛି, ମାନେ ଡ୍ରାଏନେସ୍ ରହୁଛି ଫେସ୍ଟା। ହଉ, ମୁଁ ରଖୁଛି, ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ପୋଟଳ ତାୱ ଭଜା କେମିତି କରୁଛି। ଧୋଇକି ରଖିଦେଇଛି, ଖାଲି ଏବେ ପକେଇବି ମସଲା ଆଇଟମ୍। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ ଚିଲି ପାଉଡ଼ର, ତାପରେ ଏଇଟା ହେଉଛି ଧନିଆ ପାଉଡ଼ର, ତାପରେ ମସଲା ମାନେ କରି ପାଉଡ଼ର ସରିଯାଇଛି, ଟିକେ ପକାଇ ଦେଉଛି। ଅଛି, ରଖିବାର ଅଛି, କାଢ଼ିନି, ପକେଟ୍ କଲିନି। ତାପରେ ଲୁଣ ପକାଇ ଦେଉଛି, ଦେଖନ୍ତୁ। ଟିକେ ପକାଉଛି, ବେଶୀ ହେଇଯିବ ଲୁଣ। ଲୁଣି ହେଲେ କିଏ ଖାଇବେନି। ତାପରେ ଦହି ପକାଇଦେବି, କରିଦେବା। ଦେଖାଇ ଦେଉଛି ଆପଣମାନଙ୍କୁ। ଘୋଡ଼େଇ ରଖିଦେବି, ତାପରେ ଆଉ ଥରେ ଭାଜିବି। 10 ମିନିଟ୍ ପରେ ଭାଜିବି ଆଉ ଥରେ। ଫାଷ୍ଟରେ କ'ଣ ଖାଉଛି ମୁଁ ଏବେ ହେଇଗଲାଣି 10:30 ହେଇଗଲାଣି। ଓଟ୍ସ କରିଦେଇଛି କ୍ଷୀରରେ, ଆଉ କିଛି କରିନି ଆଜି ଟିଫିନ୍। ଆଜି ଖାଲି ଓଟ୍ସ କରିଦେଇଛି। ଏବେ ମୁଁ କରୁଛି ଭେଣ୍ଡି ରାଇ। ଏବେ ମୁଁ ଭେଣ୍ଡି ତାକୁ ଭାଜି ଦେଉଛି, ଭେଣ୍ଡି ଆଳୁ ଭାଜିକି ମାନେ ତେଲ ଭଜା ଟିକେ କରିଦେଲେ ତାପରେ କରିବି। କୁହନ୍ତୁ। କ୍ୟାମେରା ପୁରା ଲାଇଟିଂ ପୁରା ଇଏ ହେଇଯାଉଛି। ଭେଣ୍ଡି ପକାଇ ଦେଇଛି, ଭାଜି ଦେଇ କାଟିଦେଲି ଭେଣ୍ଡିଟାକୁ। ଏବେ ଆଇରେ ଇଏ ବାଟୁଛି, ସୋରିଷ, ଜିରା, ରସୁଣ ସବୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକାଇଦେବି ଆଇରେ।
ଦେଖନ୍ତୁ, ପକାଇଦେଲି। ଏବେ ଖାଲି ଆଣି ଟିକେ ଚିଲି ପାଉଡ଼ର ଟିକେ ପକାଇବା କଥା ଆଉ ମସଲା ଟିକେ ପକାଇବା କଥା। ହଳଦୀ ପାଉଡ଼ର ପକାଇଦେଲି। ତାପରେ ଚିଲି ପାଉଡ଼ର ଟିକେ ପକାଇଦେଲି। ରାଗ ଅଛି, ଟିକେ ପକାଇବାକୁ। ମସଲା ପଡ଼ିବନି। ଦେଖନ୍ତୁ, ଏବେ ହେଇଗଲା ଆମର ଭେଣ୍ଡି ରାଇ। ଟିକେ ପାଣି ଦେଇଦେଇ ତାପରେ ଫୁଟିବା ପାଇଁ ବସାଇଦେଲେ ସରିଲା। ଘୋଡ଼େଇ ଦେଲି ଏବେ। ତାପରେ ଏବେ ବସେଇବି ଯାଉଛି। ମାନେ ସାଙ୍ଗମାନେ ଦେଖନ୍ତୁ, ଏବେ ପୋଟଳ ଭଜା ବସେଇଛି ତାୱ ଭଜା ପାଇଁ। ଆଉ ଏତିକି ଅଛି, ଏଠି ବାଟି ପକାଇବାର ଅଛି। ଏପଟେ ବସିଛି ଭେଣ୍ଡି ରାଇ। ଆଉ ହେଉଛି ଏପଟେ ଆପଣମାନଙ୍କୁ ଟିକେ ଭାଜିଦେବା, ଉଠେଇବା। ତେଲ ଟିକେ ପଡ଼ିବ ଆଉ ଟିକେ। ଟିକେ ଭାଜିବି ଏଟାକୁ। ଟିକେ ସ୍ଲୋ କରିଦେବା, ସିମ୍ କରିଦେଲେ ହେବ। ଟିକେ ଲେଉଟେଇବା। ହେଇଗଲା ତାୱ ଭଜା ପୋଟଳ। କାଢ଼ିଦେବି ଏବେ ପ୍ଲେଟ୍କୁ।
ଟିକେ ଟିକେ ଅଛି, ଆହୁରି ଭାଜି ହେବ। ଟିକେ ଆଉ ଟିକେ ଭାଜି ହେଲେ ହେଇଯିବ। ଏଇଟା ହେଇଗଲା ଭଜା। ଦେଖନ୍ତୁ, ମୋର ହେଇଗଲା ପୋଟଳ ତାୱ ଭଜା। ସବୁ ଭାଜିଦେଲି, ସରିଲା ଏବେ। Good evening. ଆପଣମାନେ ସବୁ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ? ମୁଁ ଏବେ ପୁଅ ପାଖରେ ବସିଛି, ତା'ର ପାଠ ଏକ୍ଜାମ୍ ଚାଲିଛି ତ ଦେଖୁଛି। ତା'ର କମ୍ପ୍ୟୁଟର ଅଛି ମଣ୍ଡେରେ। ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଆରେ, ବାଡ଼େଇଲେ କ'ଣ ହେବ ସେଟାକୁ? ପାଠ ପଢ଼ୁଛି ଏବେ ସେ, କମ୍ପ୍ୟୁଟର ଏକ୍ଜାମ୍ ଅଛି ମଣ୍ଡେରେ, ପଢ଼ୁଛି। ଆଜି ଟିକେ ଚିଡ଼ଚିଡ଼ା ହେଇଯାଇଛି। ଦେଖନ୍ତୁ, ରଖିଦେଇଛି। ଆଉ ଟିକେ ହେଲାଣି, 10:45ରେ କରିବି ଚକୁଳି, ସୁଜି ଚିଲା। ଏପଟେ ଏଠି ପକେଇବି, ପିଆଜ କାଟିଛି, ପକେଇଦେବି। ସବୁ କଞ୍ଚା ଲଙ୍କା ବି କାଟି ଦେଇଛି ଆଉ ଟମାଟୋ ବି। ମୋ ପାଇଁ କରିଛି, ପୁଅ ତ ଖାଉନି, ସିଏ ଖାଇବ ମ୍ୟାଗି ଖାଇଦେଇଛି ସେ। ଏବେ ବ୍ରେକଫାଷ୍ଟ ଆଉ କରିନି ମୁଁ। ଏବେ ଟିକେ ପିଆଜ ହାତରେ ପକାଇ ଧରିଦେଲି ଏଇଟା। ଦେଖନ୍ତୁ, ଦହି ଟିକେ ପକାଇଦେଲି। ତାପରେ ତେଲ ଟିକେ ପକାଇଦେବା। ପଡ଼ିଗଲା ତେଲ ଯାକ। ଦେଖନ୍ତୁ, ମୋବାଇଲ ଧରିକିନା ହେଉନି, ଗୋଟେ ହାତରେ କଲା ବେଳକୁ ପଡ଼ିଯାଉଛି। ଟିକେ ପାଣି ପକାଇଦେବା। ଟିକେ ଘାଣ୍ଟି ଦେଲେ, 10 ମିନିଟ୍ ପାଇଁ ରଖିଦେଲେ ହେଇଯିବ। କିଛି ଆଜି ଭେଜିଟେବଲ୍ ବି ନାହିଁ, ଆଜି କିଛି ସରିଯାଇଛି, ଆଣିବାର ଅଛି ମାର୍କେଟ। ଟିକେ ଇଏ ପକେଇନି, ସଲ୍ଟ ପକେଇବି, ଲୁଣ। ହଳଦୀ ପାଉଡ଼ର ଟିକେ ପକେଇଦେଲି। କଲା ବେଳକୁ ଟିକେ ପକେଇବି, ବେଶୀ ଲୁଣ ହେଇଯିବ, ଖାଇହେବନି। ଦେଲି, ହେଇଗଲା ଏଇଟା। ଟିକେ ହେଇଗଲେ ସରିଲା। ମାନେ ଏଟାକୁ ସୁଜି ଚିଲା କହୁଛନ୍ତି, ନହେଲେ ସୁଜି ଚକୁଳି ବି କହିପାରିବେ। ଭାଇ, ଟିକେ ନିଅନ୍ତୁ ସୁଜି ଚିଲା।
ମୁଁ ପାଇଁ।
ଯାଉଛି, ଖାଆନ୍ତୁ ଅଙ୍କଲ ଆଣ୍ଟି ମାନଙ୍କ।
ଅଙ୍କଲ ଖାଆନ୍ତୁ।
Hello friend, good evening.
ଏବେ ବ୍ଲଗ୍ଟା ଏଣ୍ଡ କରିନଥିଲି, ଏବେ 2 ଦିନ 3 ଦିନର ବ୍ଲଗ୍ ଚଲେଇଥିଲି ଅଳ୍ପ ଅଳ୍ପ କରିକିରି। ଆଉ ଏବେ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ମୁଁ ଅସ୍ମିତା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଅସ୍ମିତା ମହାପାତ୍ର ଓଡ଼ିଆ ବ୍ଲଗରକୁ ପ୍ଲିଜ୍ ଭିଡ଼ିଓ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବଢ଼ୁନି ପ୍ଲିଜ୍, ଆଉ ୱାଚ୍ ଟାଇମ୍ ବି ବଢ଼ୁନି, କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ଆଉ କମେଣ୍ଟ ବକ୍ସ ପଳେଇ ଆସିଲା ମୋର ଇଏରେ ବ୍ଲଗ୍ରେ। ଆଉ ବି ଭ୍ୟୁଜ୍ ବି ବେଶୀ ଆସୁନି, କ'ଣ ପାଇଁ କ'ଣ ବିରକ୍ତ ଲାଗିଲାଣି। କ'ଣ ହେବ କେଜାଣି ଚ୍ୟାନେଲ୍। ଦେଖାଯାଉ, ୱାନ୍ ଇୟର୍ ଭିତରେ ଯଦି 1K complete ହେଇଯିବ ତ ଭଲ କଥା 2023ରେ ଭିତରେ। ଆଉ ଏବେ 23 ପଳେଇ ଆସିବ ନା, ଏବେ ଡିସେମ୍ବର ହେଇଯିବ 23। ଆଉ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କିଛି ବଢ଼ୁନି, ପ୍ଲିଜ୍ ସବସ୍କ୍ରାଇବ୍। ଆପଣମାନଙ୍କର ମୋତେ ବହୁତ ସପୋର୍ଟ ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବଢ଼ାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍। ଆଉ ପ୍ଲିଜ୍ କମେଣ୍ଟ କୁହନ୍ତୁ ମୋ ଚ୍ୟାନେଲ୍ କ'ଣ ଗ୍ରୋ କରିବ, କ'ଣ କ'ଣ କେମିତି ମୁଁ ଆଉ ଟିକେ ଭଲ କରିବି, ଟିକେ କୁହନ୍ତୁ, ହେଲ୍ପ କରନ୍ତୁ ମୋତେ କମେଣ୍ଟ ବକ୍ସରେ। ଆଉ ଆଜି ଏମିତି ବ୍ଲଗ୍ଟା ଖାଲି ରୋଷେଇରେ ଦେଖେଇ ଦେଇଛି ପ୍ଲିଜ୍। ଆଉ ଥରେ ଆମ ନେକ୍ସଟ ବ୍ଲଗ୍ରେ ମିଶିବି ଆପଣମାନଙ୍କୁ। ଆଉ ଗୋଟେ ଭଲ ବ୍ଲଗ୍ ଗୋଟେ ଆଣିକିରି ମିଶିବି ଆପଣମାନଙ୍କୁ। ରହୁଛି, ବାଏ ବାଏ। ଆଉ ଅସ୍ମିତା ମହାପାତ୍ର ଓଡ଼ିଆ ବ୍ଲଗରକୁ please like, comment, share, subscribe କରିବେ ମୋ ଚ୍ୟାନେଲ୍କୁ ପ୍ଲିଜ୍। ଆପଣ ସପୋର୍ଟ ବିନା ମୁଁ କିଛି ଆଗକୁ ଯାଇପାରିବିନି। ଆଉ ରହୁଛି, ବାଏ ବାଏ।